ପାଞ୍ଚଟି ରାଶିର ଲୋକଙ୍କ ଉପରେ ପଡ଼ିବ ଭୟଙ୍କର ଶନିଦଶା। ଶନି ଦଶା କଥା ଶୁଣି ପାଞ୍ଚଟି ରାଶିର ଲୋକଙ୍କ ମନରେ ଭୟର ବାତାବରଣ। ଧନୀ ବି ହୋଇଯିବ ଭିକାରୀ, ଜାଣନ୍ତୁ କିଏ ଏହି ପାଞ୍ଚଟି ରାଶି। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ପାଞ୍ଚଟି ରାଶିର ଲୋକଙ୍କ ଉପରେ ଏବେ ଶନି ଦଶା ପଡ଼ିବା ପାଇଁ ଯାଉଛି। ଶନି ଦେବଙ୍କ ପ୍ରଭାବରେ ଏମାନେ ପ୍ରଭାବିତ ହେବେ ଆଉ ଭୟଙ୍କର ବିପଦ ଏମାନଙ୍କ ପାଇଁ ମାଡ଼ି ଆସିବ। ଯେତେବେଳେ ଶନିଙ୍କ କଥା ଆସେ, ସମଗ୍ର ବିଶ୍ୱ ଏହାର ସ୍ଥିତି ଉପରେ ନଜର ରଖେ। ତେବେ 2026 ବର୍ଷ ହେଉଛି ଏମିତି ଏକ ବର୍ଷ, ଯେଉଁଠାରେ ଶନିଙ୍କର ପ୍ରଭାବ ତୀବ୍ରତାରେ ଦୃଶ୍ୟମାନ ହେବ। ଶନି ଦେବତାଙ୍କ ଗୁରୁ ବୃହସ୍ପତିଙ୍କ ରାଶି ମୀନ ରାଶିରେ ଗମନ କରିବେ। ତେବେ ମୀନ ରାଶିରେ ଶନିଙ୍କ ଗମନ କେବଳ ବ୍ୟକ୍ତିଗତ ଜୀବନ ଉପରେ ନୁହଁ, ବରଂ ବିଶ୍ୱରେ ମଧ୍ୟ ପ୍ରଭାବ ପକାଇବ। ତେବେ ଚାଲନ୍ତୁ ଜାଣିବା 2026ରେ କେଉଁ ରାଶିର ଶନି ଦେବତା ପରୀକ୍ଷା ନେବେ। ଜ୍ୟୋତିଷ ଶାସ୍ତ୍ରରେ ଶନି ପ୍ରାୟ 30 ମାସ ବା 2.5 ବର୍ଷ ପର୍ଯ୍ୟନ୍ତ ଗୋଟିଏ ରାଶିରେ ରୁହନ୍ତି। ଆଉ ଯେତେବେଳେ ଶନି ଜନ୍ମ ରାଶି ପୂର୍ବରୁ ଗୋଟିଏ ଘର ସମାନ ରାଶିରେ ଏବଂ ଗୋଟିଏ ଘର ଆଗକୁ ଘୁଞ୍ଚନ୍ତି, ସେତେବେଳେ ଏହାକୁ 7.5 ବୋଲି କୁହାଯାଏ। ତେବେ ଚାଲନ୍ତୁ ନଜର ପକାଇବା କେଉଁ ରାଶି ଏହା ଫଳରେ ପ୍ରଭାବିତ ହେବେ। ପ୍ରଥମେ ମୀନ। ମୀନ ରାଶି ପାଇଁ ଶନି ନିଜ ରାଶିରେ ଗୋଚର କରିବେ। ଏହା 7.5ର ଦ୍ୱିତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ତେଣୁ ଏହି ରାଶିର ଲୋକଙ୍କର ମାନସିକ ଅଶାନ୍ତି ସହ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ ଆଉ ନିଷ୍ପତ୍ତି ନେବାରେ ବିଳମ୍ବ ମଧ୍ୟ ହୋଇପାରେ। ତେଣୁ ତାକୁ ଚାହିଁ ସାବଧାନ ରୁହନ୍ତୁ। ଦ୍ୱିତୀୟରେ ମେଷ ରାଶି। ମେଷ ରାଶି ପାଇଁ ଶନି ଦ୍ୱାଦଶ ଘରେ ରହିବେ, ଯାହା 7.5ର ପ୍ରଥମ ପର୍ଯ୍ୟାୟର ଆରମ୍ଭ ହେବ। ତେଣୁ ଖର୍ଚ୍ଚରେ ହଠାତ୍ ବୃଦ୍ଧି ପାଇବ। ବାହ୍ୟ ସମ୍ପର୍କ ଆଉ ବୈଦେଶିକ ବ୍ୟାପାର ସମ୍ବନ୍ଧୀୟ ସମ୍ପର୍କ ବାଧାପ୍ରାପ୍ତ ହେବ। ତେଣୁ ଦେଖି ଚାହିଁ ନିବେଶ କରନ୍ତୁ। ତୃତୀୟରେ ହେଉଛି କୁମ୍ଭ ରାଶି। ଏହା କୁମ୍ଭ ରାଶି ପାଇଁ 7.5ର ଶେଷ ପର୍ଯ୍ୟାୟ। ତେବେ ଗତ 7.5 ବର୍ଷର ସଂଗୃହୀତ ଚାପ ହ୍ରାସ ପାଇବ, କିନ୍ତୁ ଆର୍ଥିକ ସ୍ଥିରତା ହାସଲ କରିବା ପାଇଁ ପୁଣି ସଂଘର୍ଷ କରିବା ପାଇଁ ପଡ଼ିପାରେ। ପୁରୁଣା ବିବାଦର ସମାଧାନ କରାଯିବା ଆରମ୍ଭ ହେବ। ତେଣୁ ଆପଣ ମଧ୍ୟ ଦେଖି ଚାହିଁ ଚଳନ୍ତୁ, ସତର୍କ ହୋଇଯାଆନ୍ତୁ। Bureau report, sky news Odia.